ଏ ଏ ଉଠୁନୁ, ଏଟା ଟାଇମ ଜଣା ପଡୁନି, ଆଉ ଆସୁନୁ। ଏ ଗଞ୍ଜେଇ ଟାଣି ଦେଇଛୁ ନା କଣ? ଆମର ହିରୋ ଶାହରୁଖ ଖାନ ସାନ ଭାଇ ସଲମାନ ଖାନ।
वाह, क्या एक्टिंग कर रहा है!
ଦେଖ, ସେପଟେ ରିଲ୍ସ ଚାଲିଛି, କ୍ୟାମେରାମ୍ୟାନ। ଆଉ ଏ ଦେଖିକି ପଡିଯିବ, ପଡିଯିବ। ଖୋର୍ଦ୍ଧାଟି କହିବି କଣ ହଉଛି କଣ ନାହିଁ, ଯାହା ବି ହବ ସବୁ ଖୋର୍ଦ୍ଧାରେ ହବ ନା କଣ କହୁଛ ବାପା? ରେଡି ତ ପୁଅ? ଆପଣ ମାନେ ଖୁସି ତ? କହୁନ ବାପା, ପାନ ପକେଇ ଦେଇଛନ୍ତି, ପାଟି ଖୋଲି ପାରିବେନି।
गाइस, ये देखिए, ये होची मेहनत का कमाई है।
Hello guys, welcome back to my channel. Hello ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆପଣମାନେ ତ ଜାଣିଥିବେ, ମୁଁ ମଦନ ଘରକୁ 3ରୁ 4 ଦିନ ହେଲା ଆସିଲିଣି। ମୁଁ ଗୋଟେ କାମରେ ଆସିଥିଲି। ଯେତେବେଳେ ବି ଆସିଲେ, ଗଲା ବେଳକୁ ହଉ କି ଆଇଲା ବେଳକୁ ହଉ, ମଦନ ଘରଟି ଗୋଟେ ଦିନ କିମ୍ବା ଗୋଟେ ନାଇଟ୍ ଷ୍ଟେ କରିକି ନିହାତି ଭାବରେ ମୁଁ ଯାଏ ଯୁଆଡ଼େ ଗଲାବେଳେ। ତ ମଦନ ଭାଇଙ୍କ ପାଖକୁ ଆସିଥିଲି ଗଲା ଥର ଯେତେବେଳେ ଗାଁକୁ ଯାଇଥିଲି, ତ ସେତେବେଳକୁ ମଦନ ଭାଇଟି ଗୋଟେ ଦିନ ନାଇଟ୍ ଷ୍ଟେ କରିଥିଲି। ସେତେବେଳକୁ ବ୍ଲଗ୍ ହେରିକା କିଛି ବନଉନଥିଲି। ଯେହେତୁ ମଦନ ଭାଇର ମୋର ଗୋଟେ ଶପଥ ନେଇଛୁ, 2026 ପୁରା ନିଜକୁ ଫୁଲ୍ ଲଢ଼ା ହବ ନା କଣ ମଦନ ଭାଇ?
Continuously blog.
Continuously blog, ସେ ଯାହା ବି ଯାଉ, ବ୍ଲଗ୍ ବନ୍ଦ ହବନି। ତ ସେଇଥିପାଇଁ ଆମେ ଡେଲି ବ୍ଲଗ୍ ମୁଁ ଦଉଛି ଆପଣମାନଙ୍କୁ। ଏମିତିରେ 3-4 ଦିନ ହେଇଗଲାଣି ମଦନ ଭାଇର ଘର ଟିକେ ଆସିବା ପାଇଁ। ଆଉ ମୁଁ ଯୋଉ କାମରେ ଆସିଥିଲି, ସେ କାମରେ ଯିବି ଯିବି ବୋଲି ଯାଉନଥିଲି।
ଖାଇବାରେ ଉପମା ଅଛି, ମୁଁ ଖାଇସାରିଲିଣି, ଡବଲ ଭାଇ ଭିତରେ ଥାଏ।
तोबा तोबा तोबा, थारा मूड खराब कर दिया।
ଆଉ ମଦନ ଭାଇର ଘରେ ମୁଁ 3ରୁ 4 ଦିନ ଖଣ୍ଡେ ରହିଲିଣି। ଫାଇନାଲି ସମୟ ବି ହେଇଗଲା, ଘର ଲୋକ ସମସ୍ତଙ୍କୁ ବିଦାୟ ଦେବା। ଆଉ ମଦନ ଭାଇ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି, ଯେତେ ଯାହା କହିଲେ କମ ହବ।
କାଲି ଯିବ ବା?
ଏଁ? କିଏ ନା ଆଜି ଫାଇନାଲ ଗୁଡା 4 ଦିନ ହେଲାଣି, ସେପଟୁ ଆଡୁ କଲ୍ ଆଇଲାଣି। ମୁଁ ଯୋଉ କାମରେ ଆଇଛି, ସେ କଲ୍ କଲାଣି।
ବସେଇ ବସିବା।
କଣ କଣ କଣ?
4ଟା ବେଳୁ ବସ ବସୁଛନ୍ତି।
ହଁ, ଆଉ ସକାଳୁ ସକାଳୁ ମଦନ ଭାଇ ଉପମା ବି ଖାଇସାରିଲିଣି ଯେ ଗୋଟେ। ଆଉ ଆପଣମାନେ ଯେମିତି ଦେଖିଲେ କି ଗାଧେଇ ପାଧେଇକି ମୁଁ ରେଡି ହେଇକି ଆସିଲିଣି। ଚାଲନ୍ତୁ, କଣ ଟିକେ ଖା ଖି କରିବା, ତାପରେ ଯିବା ଆମର କୁଆଡେ ଯିବା?
ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ ଗୋଟେ କାମ ଅଛି, କାମ ତୁଟେଇକି କାମଟା ଲାଷ୍ଟକୁ ଦେଖିବା, ତାପରେ ମୋର ମୁଁ ଚାଲିଲି ଆଉ।
କାମଟା ଲାଷ୍ଟକୁ ଦେଖିବି।
ତ ଚାଲନ୍ତୁ। ଆଉ ଆପଣମାନଙ୍କୁ କହିଥିଲି ଦିଦି ଆସିବା ପାଇଁ, ଦିଦି ବି ଆସିଛି। ଆପଣମାନଙ୍କୁ ଦେଖୁଛି ମଦନ ଭାଇଙ୍କ ଘରେ କିଏ କିଏ ଅଛନ୍ତି। ଆଉ ଆପଣମାନେ ସଦାବେଳେ ବୋଉଙ୍କୁ ଦେଖିଛନ୍ତି 3 ଦିନ ହେଲା, ଏ ହେଉଛନ୍ତି ମଦନ ଭାଇଙ୍କ ବାପା। ଆଉ ଏପଟେ ଆମର ଆପଣମାନଙ୍କୁ କହୁଥିଲି ଦିଦି ଆସିବା କଥା, ଏପଟେ ଦିଦି, ଜୟ ଜଗନ୍ନାଥ। ଆଉ ଏପଟେ ଆମର ନନା, ଜୟ ଜଗନ୍ନାଥ ନନା। ଅପା, ଜୟ ଜଗନ୍ନାଥ। ଆଉ ମଦନାୟର ଘରେ ଆମର ବୋଉଙ୍କୁ ଦେଖିନି 2 ଦିନ କାଳ, ବାପାଙ୍କୁ ମୁଁ କେତେବେଳେ ବି ଦେଖେନି। ଯେହେତୁ ବାପା ଆମର ଯାଆନ୍ତି ଏଇ ଦୋକାନକୁ, ମାନେ ଆମେ ଏମିତି କରିଦେଇଥିଲୁ, ବାପା ଯିବେ ଦୋକାନକୁ, ଆମେ ଆସିବୁ, ତାପରେ ଆମେ ଯିବୁ ଦୋକାନକୁ, ବାପା ଆସିବେ, ଏମିତି ଯାଇଥିଲା। ଯେହେତୁ ବାପାଙ୍କୁ ମୁଁ କେତେବେଳେ ଦେଖେଇନି, ବୋଉଙ୍କୁ ଦେଖେଇନି। ଆଉ ଏପଟେ ଦିଦି, ସେପଟେ ନନା, ତାପରେ ଏପଟେ ଅପା। ଆଉ ଆମ ଟୋକା ଏପର୍ଯ୍ୟନ୍ତ ଶୋଇଛି।
ମାଲଗଡ।
ମାଲ ଗଡେଇକି ଶୋଇଛି ନା ମଦୁଆଟା ବା ମାଲ ଗଡେଇକି ଶୋଇଛି।
कौन है ये पागल आदमी?
ଏ ବୁଆ, ଏ ଏ ଏ ଉଠୁନୁ, ଏଟା ଟାଇମ ଜଣା ପଡୁନି। ଏ ବୁଆ, ଏ ଏ ଉଠୁନୁ, ତ ଟାଇମ ଜଣା ପଡୁନି। ଆସୁନୁ, ତୁ ଯିବୁନୁ ବୋଧେ ଖୋର୍ଦ୍ଧା? ତୁ ଯିବୁନୁ ଖୋର୍ଦ୍ଧା? ଆଉ ଆସୁନୁ, ଏ ଗଞ୍ଜେଇ ଟାଣି ଦେଇଛୁ ନା କଣ?
अरे, टेंशन नहीं लेने का, अपुन है ना।
ଆଉ କଣ ଏମିତି ଶୋଇଛୁ? ଆଉ ସକାଳର ଜଳଖିଆ ଆମର ଉପମା, ଯେହେତୁ ଘରେ କରାହେଇଥିଲା ଉପମା। ଚାଲନ୍ତୁ, ଉପମା ଟିକେ ଖାଇଦବା। ମୁଁ ଅଟୋକୁ ପଡ଼ିଯାଇଛି ଆଉ ଏଇଥିପାଇଁ କି ଯେହେତୁ ଦିଦି ହେରିକା ଆସିଛନ୍ତି ସମସ୍ତେ, ଟିକେ ଗହଳି ଅଛି ଭିତରେ, ତ ସେଥିପାଇଁ ଅଟୋକୁ ପଡ଼ିଯାଇଛି।
ଆଉ ଏବେ ଫାଇନାଲି ଆମର ଟୋଟାଲ ପରିବାର ସମସ୍ତେ ରେଡି ହେଇଯାଇଛନ୍ତି ଯିବାକୁ ଆମର ଖୋର୍ଦ୍ଧା। କ'ଣ ପାଇଁ ଯାଉଛୁ, କୋଉଥିପାଇଁ ଯାଉଛୁ, ଖୋର୍ଦ୍ଧାରେ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ କହିବି। ଆଉ ଫାଷ୍ଟ ଆମର ହିରୋ ଶାହରୁଖ ଖାନ, ସାନ ଭାଇ ସଲମାନ ଖାନ।
वाह, क्या एक्टिंग कर रहा है!
ଶାହରୁଖ ଖାନ, ସାନ ଭାଇ ସଲମାନ ଖାନ, ଇୟୋ ଇୟୋ ହନି ସିଂ। ତାପରେ ଆମର ଏଇଠି ଆଇଲା ହାରି ସାନ ପୁଅ। ଆଉ ଏପଟେ ଆମର ବାପା ଆସୁନ। ଆଉ ଏପଟେ ଆମର ନନା ବୁଟ ପିନ୍ଧିବାରେ ବ୍ୟସ୍ତ। ସେପଟେ ଆମର ଦିଦି ରେଡି। ବୋଉ ବାହାରିଲାଣି ନା ବୋଉ ବାହାରିନି? ଦିଦି ବାହାରି ସାରିଲେଣି, ସମସ୍ତେ ବାହାରି ସାରିଲେଣି। ଗୋଟେ ଅଟୋ ବାଇକରେ କି କିଏ ଯିବା?
ନନା ମୁଁ, ନନା ମୁଁ।
ତୁମେ ଦୁଇ ଖାଲି ଆଉ ମୁଁ। ହଁ, ନାଇଁ, ଶାହରୁଖ ଖାନ କହିଲି ବା, ଶାହରୁଖ ଖାନ, ସାନ ଭାଇ ସଲମାନ ଖାନ, ଏ ବାବୁ ସାନ।
ଟକଲୁ ହେଇଯାଇଥିଲେ ଭଲ ହେଇଯାଇଛି।
ଆଉ ସ୍କୁଟିରେ ମଦନ ଭାଇଙ୍କର, ଦିଦିଙ୍କର ଦେଖିକି ଯିବା ସାଙ୍ଗରେ। ଆଉ ଏପଟେ ଆମର ଅଟୋରେ ନନା, ତାପରେ ସାନ ପୁଅ, ବାପା, ବୋଉ ଆଉ ମୁଁ ଅଟୋରେ ଆମର। ଆଉ ବସୁନ ନନା, ବସ, ବସୁନ।
ଏଇଟା ବା କଣ କହିଲ, ଗୋଟେ କର୍ତ୍ତବ୍ୟ। ଯିଏ ଆସିବ ତାଙ୍କୁ ଗୋଟେ ମୁଣ୍ଡିଆ ମାରିବାକୁ ପଡିବ।
ये कौन सा लॉजिक है बे?
କିଛି ଜାଣିନି, କିଛି ନାହିଁ, ଜାଣିପାରୁନ यार, क्या बोले, कैसे कैसे लोग यार।
ଆଉ ନାଇଁ, ଯୋଉ ଶିଶୁ ଦୋକାନରେ ବସି ଫଟୋ ଉଠେଇକି ଛାଡିଦେବେ ହେଲା।
ସବୁ ଆମର।
ତୁ କଣ ଗାଲୁଆ ନା କଣ? ତୁ ନମ୍ବର ୱାନ ଗାଲୁଆ।
ଫାଇନ କଟିବ, ମୁଁ ପଇସା ଦେବି।
ତୁ ଦେଇଦେବୁ ନା 20,000 ଟଙ୍କା ଦବୁ ଟିକେ।
ଗୋଟେ ଫାଇନ କଟିବ ବା।
ଭାରି କଥା କହୁଛୁ।
गजब बेइज्जती है।
ଆଉ ଏବେ ଫାଇନାଲି ଆମେ ଅଟୋରେ, ବାପାଙ୍କ ଅଟୋରେ ବସିକି ଯାଉଛୁ ଖୋର୍ଦ୍ଧାକୁ। ସେ ମଦନ ଭାଇକି ଦିଦି, ସେ ଭାଇ ଭଉଣୀ, ଭାଇ ସରି, ସେ ଭାଇ ଭଉଣୀ ଗାଣି କହିକି ଆଗରେ ଗଲେ, ଆମେ ଭାରତବାସୀ ଭାରି ସାହସୀ କହିକି ଆମେ ରହିଲୁ ପଛରେ। ତ ଆମେ ଯାଉଛୁ ଅଟୋରେ, ସେ ଭାଇ ଭଉଣୀ ଜଣେ ଆଗରେ ଗଲେଣି। ତ ଚାଲନ୍ତୁ ଯିବା ଖୋର୍ଦ୍ଧାକୁ। ଖୋର୍ଦ୍ଧାଟି କହିବି କଣ ହଉଛି କଣ ନାହିଁ, ଯାହା ବି ହବ ସବୁ ଖୋର୍ଦ୍ଧାରେ ହବ ନା କଣ କହୁଛ ବାପା? ରେଡି ତ? ଆପଣ ମାନେ ଖୁସି ତ? କହୁନ ବାପା, ପାନ ପକେଇ ଦେଇଛନ୍ତି, ପାଟି ଖୋଲି ପାରିବେନି।
क्या क्या कहना कहना क्या चाह रहे हैं भाई आप?
ତ ଚାଲନ୍ତୁ ଯିବା ଆଗକୁ, ଆଉ ଖୋର୍ଦ୍ଧାରେ କଥା ହବା। ଆଉ ଏଇଠି ଦିଦିର ଭାଇର ଏ ଆସିପାରିବନି ତ ବୋଧେ। ଅଟୋ ଧରିକି ବାପା ତାଙ୍କୁ କାଟିକି ପଳେଇ ଆଇଲେଣି, ମାନିବାକୁ ପଡିବ। ଅଟୋ ନୁହଁ, ବୁଲେଟଟା।
A few moments later.
Madan ଭାଇର ଗୋଟେ ଜାଗାଟେ କିଣିଛନ୍ତି, ଯୋଉଟା କି ରେଜିଷ୍ଟ୍ରି କରିବାକୁ ଆମେ ଆସିଛୁ। ସେଠି ଦେଖିପାରୁଥିବେ ବାପା ହେରିକା ଅଫିସ ପାଖରେ ଅଛନ୍ତି। ଆଉ ମଦନ ଭାଇ ଆଉ ଯିଏ ଜାଗାର ମାଲିକ, ଯିଏ ବିକିଛି ଜାଗାଟାକୁ, ଯିଏ ବିକିଛନ୍ତି, ସେ ଯାଇଛନ୍ତି ରେଜିଷ୍ଟ୍ରି କରିବାକୁ ମଦନ ଭାଇର ନାଁରେ। ତ କେତେ ଟଙ୍କା କଣ କେମିତି କଣ ସେ ବିଷୟରେ ଆମେ ମାନେ କ୍ୟାସଟା କେମିତି ଦିଆହବ କି କିମ୍ବା ଅନଲାଇନ୍ ନେବେ, ପଇସା ମ୍ୟାଟର ନେଇକି ଘଣ୍ଟେ ଦେଢ଼ ଘଣ୍ଟା କାଳ ଆମେ କଥାବାର୍ତ୍ତା ହେଲୁ। ଲାଷ୍ଟକୁ ଫାଇନାଲ ହେଲା ଏମିତି ହବ ସେମିତି ହବ ବୋଲି। ତାପରେ ସେମାନେ ଏଠି ଯାଇଛନ୍ତି ରେଜିଷ୍ଟ୍ରି କରିବାକୁ। ରେଜିଷ୍ଟ୍ରି ସରିଲା ପରେ ଯାହା ଗୋଟେ କରିବା। ଆଉ ସେଠି ସବୁ ଚାଲିଛି। ଚାଲନ୍ତୁ ଆଉ କିଛି ସମୟ ଆମେ ରେଷ୍ଟ କରିବା। ରେଜିଷ୍ଟ୍ରି ସରିବା ପରେ କଣ ହଉଛି ଆପଣମାନେ ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆଉ ଏବେ ଫାଇନାଲି ଜାଗାଟା ରେଜିଷ୍ଟ୍ରି ହେଇଗଲା। ଏବେ ଭାଇ ହେରିକା ସେଇପଟେ, ଆମେ ମଦନ ଭାଇର ମୋର ଏପଟକୁ ପଳେଇ ଆଇଲୁ।
ଭାରି ଟେନସନ ଭାଇ, ଭାରି ଟେନସନ।
ଭାରି ଟେନସନ ନା ମତେ? ଭଲରେ ଭଲରେ ହେଲା ତ ସବୁ?
ଭଲରେ ଭଲରେ ହେଲା। ବର୍ତ୍ତମାନ 1 ତାରିଖରୁ 1 ତାରିଖ ପେମେଣ୍ଟ ଦବାକୁ ପଡିବ ଖାଲି ଆଉ।
ଜାଗାଟା କେତେ ଟଙ୍କାରେ କିଣିଲ ମଦନ ଭାଇ?
ଜାଗା ପଡିଗଲା 11 ଲକ୍ଷ କେତେ ଗୋଟେ।
କେତେ? 11 ଲକ୍ଷ କେତେ ଗୋଟେ। ଆଉ ଭାଇ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଦେଖନ୍ତୁ, ତମେ ଜମି କିଣ କିମ୍ବା ଜାଗା କିଣ, ଯାହା ବି କିଣୁଛ କିଣ, ଲାଇଫରେ ସଦାବେଳେ ଦେଖ ଦେଖ, ମାନେ ଆଜିକା ଡେଟରେ ବହୁତ ଫ୍ରଡ ବି ହଉଛି। ସତ କି ମିଛ? ଯୋଉଟା କହୁଛି ଆପଣମାନଙ୍କ ଭଲ ପାଇଁ। ଦେଖନ୍ତୁ, ଆଜିକା ଡେଟରେ ସବୁ ଜିନିଷରେ ଫ୍ରଡ ହେଲାଣି। ତ ଯୋଉ ଜିନିଷଟା ବି ଆପଣମାନେ କରୁଛନ୍ତି, କିଣୁଛନ୍ତି, ଦେଖନ୍ତୁ କିଏ ଦଉଛି କିଏ ଦଉନି, ସେ ଜାଗାର ଓନର କିଏ, ଅରିଜିନାଲ ଓନର କିଏ, ସତରେ ସେଇଟା ତମକୁ ଦିଆ ହଉଛି କି ନାହିଁ, ଜିନିଷ ଦେଖନ୍ତୁ, ରେଜିଷ୍ଟ କରନ୍ତୁ, ରେଜିଷ୍ଟ କରିସାରିବା ପରେ ପଇସା ଦିଅନ୍ତୁ। ଯାହାହେଲେ ତମେ ଠିକରେ ରହିବ, ତମେ ଫାଇଦାରେ ରହିବ। ନହେଲେ ଭାଇ ସଫା ଘାଟରେ ପଡିବ, ତମ ସାଙ୍ଗରେ ବି ଫ୍ରଡ ହେଇପାରେ। ଭଲ ଜିନିଷଟା ବି ନା କଣ କହୁନ? ଆଉ ଆଉ ବାକି ଯେହେତୁ ହାଡ ଭଙ୍ଗା ଧନରୁ ଆଣିଛ କିଛି, ଆଉ ଯେହେତୁ ଟିକେ ବାକି ସାକି ହେଇଗଲେ 11 ଲକ୍ଷ, ଯେହେତୁ ମିଡିଲ କ୍ଲାସ ଫ୍ୟାମିଲି ଛୁଆ, ବାକି ସାକି ହେଇକି ମଧ୍ୟ କରିଛ, କିଛି କଥା ନାହିଁ, ସୁଝା ହବ।
ଭଲ ଜିନିଷ।
4 ବର୍ଷ ଲାଗିବ, ସୁଝା ହବ।
କିନ୍ତୁ ଭାଇର ମନ ବଡ।
ମନ ବଡ, କିଛି ଅସୁବିଧା ନାହିଁ।
ଲୋନ ହଉ ପଛେ ମାଗେ ନା ବରୁଣେଇ ଢାବାରେ ଖିଆ ହବ, କାଇଁ କ୍ୟୁ କିନା ଲଗେଇବ। ବରୁଣେଇ ଢାବାରେ 1500 2000 ଟଙ୍କାରେ ଖିଆ ହବ।
ମନ ବଡ ଭାଇର। ତ ଚାଲନ୍ତୁ ଯିବା। ଆଉ ଜାଗା ରେଜିଷ୍ଟ୍ରି କରିସାରିବା ପରେ ଆମେ ଆସିଥିଲୁ ହୋଟେଲକୁ ଖାଇବା ପାଇଁ। ଆଉ ସେପଟେ ଆମର ନନା, ତାପରେ ସାନ ଭାଇ, ଏପଟେ ବାପା, ଆଉ ଆମର ତ ମଦନ ଭାଇ।
ଭାଇ ପୁରା ବରୁଣେଇ ହୋଟେଲ ଆସି ମଟନ ଥରେ ଟେଷ୍ଟ।
ତମେ ଖାଲି ହୋଟେଲ ନାଁ ଗୁରା ପ୍ରମୋସନ କରୁଛ। ଗଲ ଖାଲି ରାତିରେ ଗୋଟେ ଖାଇଥିଲୁ ଯେ ସେଇଠି ଗୋଟେ ପ୍ରମୋସନ। ଆମର କଣ ଯାଇଛି ପଇସା ଦିଆ ମାଂସ ଦିଆ।
ପଇସା ଦେଇକି ଖାଇଛି, କିନ୍ତୁ ଟେଷ୍ଟ ଭଲ।
କୋଉଟା? ହୋଟେଲ ବରୁଣେଇ।
ହୋଟେଲ ବରୁଣେଇ, ହୋଟେଲ ବରୁଣେଇ ପୁରୁଣା ଦିଟା ହୋଟେଲ ହଉଛି, ନୂଆ ପୁରୁଣା। ପୁରୁଣାକୁ ଆସିବେ, ମଟନ ଖାଇବେ, ଓ ହାତ ଚାଟିକି ଖାଇବେ।
ଆଉ ଦିଦି ହେରିକା, ଦିଦି ବୋଉ?
ଦିଦି ହେରିକା ଆଜି ସାଧା ଖାଇବେ, ଆମର ନନଭେଜ ପାର୍ଟି ହବ।
ମଟନ, ଭାତ, ଡାଲି, ଚିପ୍ସ। ତ ଚାଲନ୍ତୁ ଖାଇନବା। ଖାଇଲା ବେଳେ ବେଶୀ ଗପନ୍ତିନି, ଖାଇଦେବି, ତାପରେ ଯିବି ମୁଁ ମୋ କାମରେ।
42। ହଁ ଆଜ୍ଞା, ଚିପ୍ସ 4 1 5, ଚିପ୍ସ 5 ହାଫ, ଭଜା ଗୋଟେ ହାଫ।
ହଁ।
ଚିପ୍ସ 40 ଟଙ୍କା ଲେଖା।
ଭଜା କି ନା?
ଭଜା ଆଜ୍ଞା ସାଧା।
ସାଧା ସାଧା।
40 ଟଙ୍କା ଲେଖା ଚିପ୍ସ 5 ହାଫ, ଆଉ 30 ଟଙ୍କା ହଉଛି ଭଜା। ଆଜ୍ଞା।
ତାପରେ ଏ ଯୋଉ ଭେଜ ବିରିୟାନୀ?
ଭେଜ ବିରିୟାନୀ ଗୋଟେ 150।
2360 ପ୍ଲସ 150।
ମାଛ ଗୋଟେ ପିସ୍ 50।
ହୁଁ, ହେଇଗଲା 25 ଆଉ।
ହେଇଯିବ ହେଇଯିବ, ଆଇସ୍କ୍ରିମ ଫାଇସ୍କ୍ରିମ, ହଁ, କୋଲ୍ଡ ଡ୍ରିଙ୍କସ ହେଲା ହେଲା।
ଭାଇ ଆମର ଠିକ ହିସାବ ଦେଲେ ଭାଇ।
ଠିକ ହିସାବ।
କଥା ଯିବା ଆମେ।
ଆସ।
ଯା, ଯା।
ଆସ ଆସ ଆସ, ମତେ ଛାଡ଼ିଦବ। ଆଉ ଆପଣ ମାନଙ୍କୁ ଯୋଉ ଜାଗା କଥା କୁହାଯାଉଥିଲା, ଏଇ ଜାଗାଟା କିଣା ହେଇଛି। ମତେ ନାଇଁ କୋଉଠି ଏଇ ଜାଗା, ଏଇଠୁ ଏଇ ଜାଗାଠୁ ଏଇ ଯୋଉ ପାଚେରୀଟା ଦେଖୁଛନ୍ତି, ସେମିତି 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 ଧରିକି ଏମିତି ଏପଟେ। ଆଉ ସେପଟେ ଦେଖ, ସେ ରିଲ୍ସ କରୁନି ଚାଲିଛନ୍ତି ଆମ ଦିଦି ହେରିକା, ନନା ହେରିକା, ତାପରେ ସାନ ଭାଇ। ଏ ମିଲିୟନ ଟା ଭ୍ୟୁ ଯିବ ଆଜି, 1 ମିଲିୟନ ଭ୍ୟୁ। ବିଲ ମଝିରେ ରିଲ୍ସ କରୁଛନ୍ତି। ଏ ଦିଦି, ନନା ସାଙ୍ଗରେ ଗୋଟେ, ନନା ସାଙ୍ଗରେ ଗୋଟେ, ନନା ନନା ଯା ଯା ଯା। ଦେଖ, ସେ ଗୋଟେ ରିଲ୍ସ ଚାଲିଛି, କ୍ୟାମେରାମ୍ୟାନ। ଆଉ ଏ ଦେଖିକି ପଡିଯିବ, ପଡିଯିବ।
कौन है ये लोग? कहां से आते हैं ये?
कैसा लगा मेरा मजाक?
ପଡିଯିବ ଦେଖିକି। ଆଉ ଏବେର ଟାଇମ ହଉଛି 2ଟା 8, 2ଟା 8 ହେଲାଣି। ଆଜି ବି ମୁଁ ମଦନାୟର ଘର ଛାଡିକି ଯାଇନି। ଏବେ ଆମେ ଅଛୁ ମଦନାୟର ଦୋକାନରେ। ଆଜି ଦିନ ସାରା ଦୋକାନ ଖୋଲା ନଥିଲା। ଆପଣମାନେ ଯେମିତି ଦେଖିଲେ କି ମଦନାୟର ଜାଗା ରେଜିଷ୍ଟ୍ରି କରିବାକୁ ଆମେ ଯାଇଥିଲୁ। ତାପରେ ମଦନ ଟୋଟାଲି ଛାଡିନି। ଆଜି ନାଇଁ, କାଲି ନାଇଁ, ଆଜି ଏଇଟା 4 ଦିନ ହେଲାଣି। ରରେ ପୁଅ, ଟିକେ ପାଟି କରନା, ସାଇଲେଣ୍ଟ ଟିକେ। ଆଉ ମଦନ ଆଜି ଦିନଟା ଛାଡିନି ତ ସେଇଠି ବୋଲି ଆଜି ମଧ୍ୟ ଯାଇପାରିନି।
ତ ଆମେ ଏବେ ଦୋକାନରେ ଅଛୁ। ମଦନ ହେରିକା ଆମେ ସକାଳୁ ଦୋକାନ କରୁନଥିଲୁ, ସେଇଥିପାଇଁ ଭାବିଲି ରାତିରେ ଟିକେ ଦୋକାନ କରିଦବା। ଏ ବୁଢିଆ ବୁଢିଆ ଗୁରା ଧରିକି ଏମିତି ହଉଛ।
ସବୁ ତମ ଯୋଗୁ ମୁଁ ଟିକେ ଶୋଇଥାନ୍ତି। କହିଲା ଭାଇ ରାତି
ଏଇ ତ ମିଳିଲା।
ଏଇ ଯୋଗୁ ଆମକୁ ଖୋଲିବାକୁ ପଡୁଛି। ଆଉ ଫୋନ ପେ ରେ 80 ଟଙ୍କା ପ୍ରାପ୍ତ ହେଲା।
ତ ଚାଲ ଛାଡ଼ନ୍ତୁ, ଆପଣମାନେ ତ ଦେଖିଲେ ଦିନ ସାରା କେମିତି କଣ ହେଲା କଣ ନାହିଁ, ସବୁ ଅପଡେଟ୍ ବି ଆପଣମାନଙ୍କୁ ମୁଁ ଦେଇଛି। ତ ମୁଁ ଆଉ ବେଶୀ ଗପିବାକୁ ଚାହୁଁନି। ରାତିର 2ଟା ହେଇଗଲାଣି, ଆଉ କିଛି ସମୟ ଭିଡ଼ିଓ ମତେ ଏଡିଟିଂ କରିବାର ଅଛି। ତ ସେଇଥିପାଇଁ ମୁଁ ଚାହୁଁଛି କି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।